କି ଖସିଲା ଆକାଶରୁ ସତେ ଚାନ୍ଦ କି ଖସିଲା, ସୁଖ ଆସି ପ୍ରବେଶିଲା ଗୋ। ମନ ଛାଡ଼ କଳ୍ପନା, ମନ ଛାଡ଼ କଳ୍ପନା, ନିଶ୍ଚୟ ପୂରିବ ତୁମ୍ଭ କାମନା ଗୋ। ମନ ଛାଡ଼ କଳ୍ପନା।
ଦେଖି ବାଲ୍ମୀକ ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ମୁନି ଆନନ୍ଦେ ନାଚିଲେ। ଏତେ ଦିନ ଦୁଃଖିନୀର ଦୁଃଖ ହେଲା ଦୂର, ନୂଆ ସ୍ୱାମୀ ଜନ୍ମ ହେଲେ ଦୁଇ କୁମାର।
ଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି।
ସୀତୟା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ ଦେଉଅଛି ବାଛି। ଆସ ଆସ ମାମୁଁ ଏବେ ଭଣଜାକୁ ଆଣ, ନାମ କର୍ଣ୍ଣ ଦେବା ବେଳ ହେଲା ଆଗମନ। ଆସ ଆସ ମାମୁଁ ଏବେ ଭଣଜାକୁ ଆଣ, ନାମ କର୍ଣ୍ଣ ଦେବା ବେଳ ହେଲା ଆଗମନ। କେତେ ଦିନ ପରେ ମାମୁଁ ଏ ଦିନ ଆସିଛି, ଭଣଜାର ନାମ କର୍ଣ୍ଣ ସଭାରେ ହେଉଛି। କେତେ ପୁଣ୍ୟ ବଳେ ମାମୁଁ ଭଣଜାଟେ ପାଇ, ଭଣଜାଟେ ପୁଣ୍ଡ ମୁଖ ଜଗତେ ବୋଲାଇ।
ଦେଖୁ ଦେଖୁ ମାମୁଁ ଆସି ପ୍ରବେଶ ହୋଇଲେ, ମାମୁଁଙ୍କ ହସ୍ତରୁ ପୁତ୍ର ସୀତୟା ଯେ ନେଲେ। ଆହେ ରଘୁକୁଳ ମଣି ଅଯୋଧ୍ୟା ଠାକୁର, ଆଶୀର୍ବାଦ ଢାଳି ଦିଅ ଏ ବାଳକ ଉପର। 120 ବରଷ ପରମାୟୁ ଦେବ, ଧନ ଜନ ଗୋପଲକ୍ଷ୍ମୀ ସକଳ ଲଭିବ। ଘଣ୍ଟ ଘୋଡ଼ାଇ ରଖିବ ଆହେ ରଘୁନାନ। ସର୍ବକାର୍ଯ୍ୟେ ସିଦ୍ଧ ହେବ ତୁମ୍ଭ ଏ ନନ୍ଦନ। ସ୍ୱୟଂ ସାଇ ବୋଲି ନାମ ଦେଲେ ତପୋଧନ। ସ୍ୱୟଂ ସାଇ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦିତ ହେଲା ସଭିଙ୍କର ମନ। ଏ ବାଳକ ସ୍ୱୟଂ ସାଇର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର ଆଉ ତାଙ୍କ ମାମୁଙ୍କର ସପରିବାରଙ୍କର ଆଉ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ, ଆନନ୍ଦ ମନରେ ତୁମ ଭଣଜାକୁ ନିଅ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ, ଆନନ୍ଦ ମନରେ ତୁମ ଭଣଜାକୁ ନିଅ।
21 ଦିନ ଯହୁ ହୋଇଲା ପୁରାଣ। ଋଷିଙ୍କୁ ହକାରି ବାଲ୍ମୀକ ତପୋଧନ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ। ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଯହୁ। ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ ଲବ ବୋଲି ଜାଣନ୍ତୁ ସଂସାରେ ଯେ। ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ ଯେ କୁଶ ବୋଲି ଜାଣନ୍ତୁ ସଂସାରେ। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନିବର, ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ କିଣିବାକୁ ନାହିଁ କେହି ବି। ସର୍ବଶାସ୍ତ୍ର ବିଜୟୀଏ, ସର୍ବଶାସ୍ତ୍ର ବିଜୟୀଏ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭରିଲେ। ହରେ ମା ବୈଦେହୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା। ଆଜିଠାରୁ ତୋର ଦୁଃଖର ଦିନ ଉଭେଇ ଗଲା ରେ ମା, ତୋର ସୁଖର ଦିନ ଆସି ପହଞ୍ଚିଗଲା। ଆସ ରେ ମା, ମୋ ସହିତ ଆଶ୍ରମକୁ ଆସ।
ଚାଲନ୍ତୁ ବାପା।